Hey guys, welcome back to this channel Odia ବେଗ ମା ଡୁଗର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତାପରେ ଯାଇକି ଯାହା କିଛି କଥାବାର୍ତ୍ତା। ତ ଦେଖିବା ପାଇଁ ଆମକୁ ଟିକେ ବାଟ ଯିବାକୁ ପଡ଼ିବ, ବେଶୀ ନାହିଁ, ଜଷ୍ଟ ଡାଇନିଂ ପର୍ଯ୍ୟନ୍ତ ହିଁ ଆସିବା। ଆଉ ଏବେ ଦେଖିବା କ'ଣ ଅଛି ସେଇଟା। ଏଇଟା ହେଉଛି ଏଇଟା। ତ ଗେସ୍ କରିକି ଜାଣିପାରୁଥିବେ ଏଇଟା କ'ଣ। ନିହାତି ଭାବେ କିଛି ପିଠା। ଆଉ ପିଠାଟା କ'ଣ ଦେଖାଉଛି, ଏଇ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି କାଲି କ୍ଷୀର ପୋଡ଼ପିଠା। ମାନେ ବହୁତ ଭିଡ଼ିଓ ମୁଁ ଦେଖିଲା ପରେ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ସତରେ ବିଲିଭ୍ ହେଉନି କି ଫାର୍ଷ୍ଟ ଟାଇମ୍ରେ ହିଁ ମୋର ଏତେ ବଢ଼ିଆ ସେ ବନିଗଲା। ଆଉ ହଁ, ଟିକେ ପରିଶ୍ରମ, ସେ ଯେଉଁ ଜନ୍ତାଟା କଲା ବେଳକୁ ହାତ ଟିକେ ପେନ୍ ହେଉଥିଲା, ଏପର୍ଯ୍ୟନ୍ତ ପେନ୍ଟା ଅଛି। ଆଉ ୟମି ହେଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ମୁଁ ଗୁଡ଼ରେ ବନେଇଛି, ତ ଗୋଟେ ଅଲଗା ହିଁ ଟେଷ୍ଟ ତାର। ସତରେ ବହୁତ ବଢ଼ିଆ ଲାଗିଲା। ଆଉ ହଁ, ଟିକେ ଟାଇମ୍ ଟେକିଂ, କାହିଁକିନା ଆକ୍ଚୁଆଲି ମୁଁ ଆକୁ ଦୁଇ ପଟ ସାଇଡ଼୍ ପୋଡ଼ିଥିଲି, ତ ଏପଟେ ଥରେ ବନାଅ, ସେପଟେ ଥରେ ଓଲଟେଇକି କର, ଟିକେ ଟାଇମ୍ ଟେକିଂ, କିନ୍ତୁ ମସ୍ତ ବାଲା ପିଠା ହେଇଥିଲା। ମାତ୍ର କାଲି ରାତିରେ ଏଇଟା ମୁଁ ବନେଇଥିଲି, ଥିଲା କାଲିର ପିଠା ବନେଇଥିଲି। ବାକି ତ ଆଜି ହେଉଛି ଗୁରୁବାର, ଏକଦମ ସାଧାରେ ଯାହା କିଛି ଖାଇବା ବନେଇବା। ହଁ, ଆଉ ଗୋଟେ ଜିନିଷ କହିବି। ଆକ୍ଚୁଆଲି ନା ପରିବା କିଛି ନଥିଲା ଘରେ, ମାନେ ଏକଦମ ପୁରା ଫ୍ରିଜ୍ ଖାଲି ଥିଲା। ଟିକେ କ୍ଷୀରଟା ବସେଇଛି, ଦେଖିଦିଏ। କ୍ଷୀର ହେଇଗଲା। ତ କହୁଥିଲି ନା ପରିବା କଥା, ତ ମୁଁ ପରିବା ଡାଇରେକ୍ଟ ଦେଖେଇ ହିଁ ଦେଉଛି। ଦେଖନ୍ତୁ, ପୁରା ଫ୍ରିଜ୍ ଖାଲି, କିଛି ନାହିଁ ଏଠି। ଖାଲି ଟିକେ କଲରା ଅଛି, ଆଉ କିଛି ମାନେ କିଛି ନାହିଁ। ସେଇଠି ଗୋଟେ ଗାଜର ଆଉ ବିଟ୍ ପଡ଼ିଛି, ଆଉ ସିଏ କ'ଣ ଗୋଟେ କମଳା କେବେଠୁ ହେଲା ଥୁଆ ହେଇଛି, ଛାଡ଼ନ୍ତୁ। ତ ପୁରା ଦେଖିପାରୁଥିବେ, ଏକଦମ ଖାଲି, ପୁରା ଖାଲି। ତ ମୁଁ ଭାବିଲି ପରିବା ତ କିଛି ନାହିଁ, କ'ଣ କରିବା ବଢ଼ିଆ। ମାନେ ପରିବା କିଛି ଘରେ ନଥିଲେ ମୋ ମନ ବହୁତ ଖୁସି ଯେ ମାନେ କନଫ୍ୟୁଜନ୍ ହେବନି ଆଇଟମ୍ କିଛି ବନେଇବାର। ତ ମୁଁ କାଲିଠୁ ମାଇଣ୍ଡ ସେଟ୍ କରିଥିଲି କି ଆଜି ଅମୃତଭଣ୍ଡା ଭଣ୍ଡାରେ ଗୋଟେ ବଢ଼ିଆ ସେ ରେସିପି ବନେଇବି, ମାନେ ମସଲା ଦେଇକି। ଭାତ ଡାଲି ତ ହେଇଥାନ୍ତା, ଅମୃତଭଣ୍ଡା ଗୋଟେ ରେସିପି ବନେଇଥାନ୍ତି, ଏହା ମୁଁ କାଲିଠୁ ପ୍ଲାନ୍ କରିଥିଲି। ଆଉ ହଁ, ବୋଉ ନଥିଲେ, ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ କି ବୋଉ ଯାଇଥିଲେ ତାଙ୍କ ଭଉଣୀ ଘରକୁ, ଆଉ ସେ ଆଜି ଫେରୁଛନ୍ତି। ଆଜି ଫେରୁଛନ୍ତି ବୋଲି ଜାଣିକି ବାପା କ'ଣ କରିଛନ୍ତି ନା ଗାଧେ ହେବ ପରିବା ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ ତ ଶାଗ ୱାଗ କ'ଣ କ'ଣ ସେ ଭିତରେ ଅଛି। ଏତିକି ଏବେ ପରିବା ରଖିବା ପାଇଁ ହିଁ ମୋତେ ଲାଗିଯିବ କେତିକି ଟାଇମ୍, I don't know. ତ ଦେଖିଲେ ତ, ମାନେ ଆଗକାଳର ହଜବେଣ୍ଡମାନଙ୍କୁ କେତେ ରେସ୍ପନ୍ସିବଲ୍। ମୋ ୱାଇଫ୍ ଆସୁଛି ଜାଣିକି ଘରେ ପରିବା ଆଣିକି ଷ୍ଟକ୍ କରିଦେଉଛନ୍ତି। କାଳେ ଆସିଲେ ଶାଶୁ ମା ପଚାରିବେ କି ପରିବା କାହିଁକି ନାହିଁ, କ'ଣ ପାଇଁ ଆଣିନ, କ'ଣ। ତ ସେଇ ଯେଉଁ ଆନ୍ସରେବଲ୍ ନ ହେବା ପାଇଁ ଡରିକି ବୋଧେ ମୁଁ ଭାବୁଛି ଆଣିକି ପରିବା ରଖିଦେଇଛନ୍ତି। ତ ଏବେ ତ କିଛି ପରିବା ନାହିଁ ବନେଇବା। ତ ଯେହେତୁ ଗୁରୁବାର, ମୁଁ ଭାବୁଛି ଗୋଟେ ଡାଲମା କରିବି, ଶାଗ କରିବି, ଆଉ କ'ଣ କରିବି କ'ଣ ନାହିଁ ପଛରେ ଡିସାଇଡ଼୍ କରିବା। ସେଟା ତ ପରିବା ଆସିଗଲା ତ କରିବାକୁ ହିଁ ପଡ଼ିବ ସେଇଥିରେ, ଆଉ କ'ଣ କରିବା। ତ ଏଇଆ ହିଁ ଡିଫରେନ୍ସ, ମାନେ ସେବର ଆଉ ଏବର କପଲ୍ ଭିତରେ। କେତେ କେୟାରିଂ ଥିଲେ ଆଉ ଏବେ ଛାଡ଼ନ୍ତୁ, କ'ଣ କହିବା। ତ ସେ ଯାଉ, ଆଜି କ'ଣ ହେଉଛି କ'ଣ ନାହିଁ ଏତେ ଦେଖିବା, କ'ଣ ରୋଷେଇ କରୁଛି କ'ଣ ନାହିଁ, ଡୁଗିର ହରକତ ସବୁ ଜିନିଷ ଦେଖିବା। ଡୁଗି ସେପଟେ ଡାକିଲାଣି ମା ମା ବୋଲି। କ'ଣ ହେଲା ମାମା, କ'ଣ ହେଲା? ଡୁଗି ଦେଖେଇବାକୁ ଡାକିଛି। ଆଜ୍ ୟୁଜୁଆଲ୍ ତା କାମ, ବହି ଦେବି ପାଠ ପଢ଼ିବା ପାଇଁ, ସେ ଏମିତିଆ କରିବ। ଏଇ ପଡ଼ିଗଲା ଘର, ଆରେ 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 ଆରେ, ଡୁଗିର ଘର ପଡ଼ିଗଲା। ଇସ୍, ବିଚାରାର ମନ ଦୁଃଖ। ତ ଏଇସବୁ ତ ଦେଖିବା, ତା ପୂର୍ବରୁ ଭିଡ଼ିଓରେ ଅଛନ୍ତି, ନୂଆ ଦେଖୁଛନ୍ତି, ନୂଆ ଆସିଛନ୍ତି, ପ୍ଲିଜ୍ ଆଗକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି ନା, ଭଲ କଥା ନୁହଁ। ପ୍ଲିଜ୍ କରନ୍ତୁ। ଆଉ କ'ଣ କରିବା, ରୋଷେଇ କରିବା କ'ଣ ନାହିଁ କ'ଣ ତ ପଛରେ କରିବା। ଡୁଗିକୁ ଗାଧେଇନି ବି ଆହୁରି, ପଛରେ କାହିଁ କରିବା, ଏବେ ହିଁ ଷ୍ଟାର୍ଟ କରିବା। ତ ଯିବା। How are you? I am fine. ମୁଁ ଗାଧେଇ ସାରିଲି। I am a good girl. ମୋ ନାଁ କ'ଣ ଜାଣିଛ? ମୁଁ ନୂଆ ନୂଆ ଜାଣୁଛି। ପ୍ରାନ୍ତି ଉପାସନା ଉରଫ ଡୁଗି। ଆଉ ଅନୁ ବି ଡାକୁଛନ୍ତି ମୋତେ। ଚାଲ। ଆଜି ଗୁରୁବାର ତ ଡୁଗି ୟେଲୋ ୟେଲୋ ପିନ୍ଧିଦେଇଛି, ନାଇଁ ତ ନା? ହଉ, ସମସ୍ତେ ଟିକେ ନମ କରିଦେଲୁ। ନମସ୍କାର। ହାତ ଯୋଡ଼ିକି, ହାତ ଯୋଡ଼ିକି କେମିତି ନମସ୍କାର କରିବା କହିଥିଲି? ହାତ ଯୋଡ଼ିକି କରିଦିଅ। Very good. ସୋଫାରେ ବସ। ତ ବାସ୍, ଡୁଗିକୁ ଗାଧୁଆ ହେଇଗଲା ଆଉ ଭାତ ଡାଲି ଅଲରେଡ଼ି ହେଇଗଲାଣି। ଶାଗ ବନେଇବା। ଶାଗଟାକୁ ଟିକେ ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଡାଲମା ପାଇଁ, ମାନେ ସବୁ ପ୍ଲାନ୍ ହିଁ ଫେଲ୍ ହେଉଛି।
ଡାଲମା ପାଇଁ ପ୍ଲାନ୍ କରିଥିଲି, ଡାଲମାଟା ଡାଲି ହେଇଗଲା। ହଉ, ସେ ଯାହା ହଉ, ଆଉ କ'ଣ କରିବା ଦେଖିବା। ଶାଗଟା କରିବା, ସାଧାରେ ହିଁ ତ କରିବା, ପିଆଜ ରସୁଣ ନ ଦେଇକି ଟିକେ ହଟକେ କରିବା। ଚାଲ ଦେଖିବା କ'ଣ କରିବା। ହଁ, କ'ଣ ହେଲା କ'ଣ?
ପବନ କିଏ ଖାଉଛି?
ଲିପୁନ କାକା ଏଇଠି ବୋଉକୁ ନେଇକି ପଳେଇ ଆସିଲେଣି, ନାଇଁ ନା? ତ ଫ୍ରେଣ୍ଡସ୍, ଏଇଠି କରେଇରେ ମୁଁ କିଛି ମୁଗ ଜାଇକୁ ସିଝେଇଛି, ମାନେ ତାକୁ ଭଜା ମୁଗ ଜାଇ ଏଇଟା। ତ ଇଏ ତ ଅଳ୍ପ ବହୁତ ହେଇଗଲାଣି। ଏଇଥିରେ କିଛି ପରିବା ଆଡ଼୍ କରିବା, ଯେମିତିକି ମୁଁ ଖାଲି ବାଇଗଣ ଆଉ କଖାରୁ ଫିଲହାଲ ଏବେ ଆଡ଼୍ କରୁଛି। ତ ୟାକୁ ଟିକେ ସିଝିବା ପାଇଁ ଦେବା ବାଇଗଣ ଆଉ କଖାରୁକୁ। ଶାଗ ଏଇଠି ଅଲରେଡ଼ି ବାଛିକି କାଟିକି ରଖାଯାଇଛି, ଆଉ କିଛି ଭେଣ୍ଡି ବି କାଟିଛି। ଭେଣ୍ଡିଟା ଫାଷ୍ଟରୁ ଦେଲେ ଟିକେ ଲାଲୁଆ ହେଇଯାଏ, ତ ଭେଣ୍ଡିକୁ ଆମେ ପଛରେ ଦେବା। ଏଇଟା ଆକ୍ଚୁଆଲି ଗୋଟେ ଶାଗ ଘାଣ୍ଟ ଟାଇପ୍ର କରିବା, ମାନେ ପରିବା ଦେଇକି। ଏଥିରେ ଆପଣ ସାରୁ ବଗେରା ବି ଦେଇପାରିବେ, ବଟ୍ ମୁଁ ଏବେ କିଛି ଦେଉନି, ଖାଲି ଭେଣ୍ଡି ଟିକେ ଦେବା, କଖାରୁ ଆଉ କ'ଣ ସେଟା ବାଇଗଣ ସେତିକି ଦେବା। ଡାଲି ଫୁଟେଇବା, ତା ସହିତ ଆଉ କ'ଣ କରିବା ଦେଖିବା। ପରିବା ଗୁଡ଼ାକ ପୁରା ବିଛେଇକି ରଖାହେଇଛି, ତାକୁ ବି ଏପର୍ଯ୍ୟନ୍ତ ସାଇଜ୍ କରାହେଇନି। ଏଇଠି ଏମିତି ପଡ଼ିଛି ପରିବା। ତ ଏ ପରିବା ରଖା କାମଟା କାହାଠୁ ଗୋଟେ କରାଇବା। ମୁଁ ସେଠି ବସିକି ସବୁ କାମ ନିଜେ କରିବା କଥା ନୁହଁ, କାହାଠୁ କାହାଠୁ କରାଇବା କଥା। ତ ପରିବା ଦେଖୁଥିବେ, ଏଇଟା ସିଝିଗଲାଣି। ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଶାଗ। ଅଳ୍ପ ଟିକେ ଦେବା ଲୁଣ ଏଇଠି, ତାପରେ ତାକୁ ମିଶାଇ ଦେବା। ୟାକୁ ଏବେ ଆଉ କିଛି ସମୟ ସିଝିବା ପାଇଁ ଦେବା। ଏବେ ଶାଗ ତ ଏଠି ପୁରା ହେଇଗଲା। ଆକୁ ଏବେ କରେଇକୁ ବାହାର କରିନେବା। ଶାଗରେ ଏଠି ଛୁଙ୍କ ଦେବା ପାଇଁ ରିଫାଇନ୍ ତେଲ ନେଇଯାଇଛି ମୁଁ। ତାପରେ ଯେହେତୁ ଏଇଟା ଗୁରୁବାର, ତ ସାଧାରେ ବନେଇବା। ସେଥିରେ ଟିକେ ଫୁଟଣ, ମାନେ ଖାଲି ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ଭେଣ୍ଡି ଭଜା ହେଇନଥିଲା ଫାଷ୍ଟରୁ, ତ ଭେଣ୍ଡିକୁ ଏଠି ଭାଜି ନେବା। ଭେଣ୍ଡି ହେଲା ପରେ ଏଇଥିରେ ଆଡ଼୍ କରିବା ଶାଗ। ବାସ୍, ଗରମ ଗରମ ଶାଗ ଏଇଠି ପୁରା ବଢ଼ିଆ ସେ ରେଡ଼ି। ଭାତ ଡାଲି ଖାଲି ଶାଗ ଏନି ଖାଇ ହେଇଯିବ, ହଁ ନା ନାଇଁ ନିହାତି ଭାବେ ଜଣେଇବେ। ତ ଫ୍ରେଣ୍ଡ, ଶାଗର ରେସିପି ତ ଦେଖିଲେ, ବାକି ତା ସହିତ ଗୋଟେ କାଙ୍କଡ଼ ଆଳୁ ଭଜା କରିବା ବନ୍ଦୋବସ୍ତରେ ଅଛି, ସେ ତ କରିବା। ଗୋଟେ ତୁହା ବର୍ଷା ଅଲରେଡ଼ି ହେଇଗଲାଣି, ମାନେ ଏତେ ଖରା ହେଉଛି ବା ଖରା ନାହିଁ, କିନ୍ତୁ ତଥାପି ଯେଉଁ ଲାଇଟ୍ଟା ପଡ଼ୁଛି ଆଖିଟା କେମିତି କେମିତି ହେଇଯାଉଛି। ତ ଇସ୍, ବର୍ଷାରେ ସବୁ କ୍ଲିପ୍ ଗୁଡ଼ା ତଳେ ପଡ଼ିଯାଇଛି, ସେଗୁଡ଼ା ଟିକେ ଗୋଟେଇ ନେବା ଫାର୍ଷ୍ଟ। ସେମାନେ ଖାଇସାରିକି ଦୌଡ଼ି ଦୌଡ଼ିକି ଆସୁଛୁ ଏଠି ମେଡ଼ିକାଲ। କ'ଣ ପାଇଁ ଆସୁଛୁ ନା କ'ଣ ସେଟା ପ୍ରିକସନ୍ ଡୋଜ୍, ବୁଷ୍ଟର ଡୋଜ୍ ନେବା ପାଇଁ। ତ କୁହନ୍ତି ନା, ଆଜି ଦିନ ସାରା ବିଚାରା ଖାଲି ଦୌଡ଼ା ଦୌଡ଼ି ହିଁ ଯାଉଛି। ଏଠି ଦେଖିପାରୁଥିବେ, ସାର୍ ଆମର ଛିଡ଼ା ହେଇଛନ୍ତି, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ତ ଏଇଟା ଆମ ଘର ପାଖରେ ଗୋଟେ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ତ ଏଠିକି ଆସିଯାଇଛୁ ସେଇଠୁ, ମାନେ ଯେଉଁ ବୁଷ୍ଟର ଡୋଜ୍ ପାଇଁ। ଦେଖୁଥିବେ ଲାଇନ୍, ଅବଶ୍ୟ କମ୍ ଲାଇନ୍ ଅଛି ଏଇଟା କହିଲେ ଚଳେ। ଆଉ ତ ମୋତେ ଜଲ୍ଦି ପଳେଇ ଆସିବ। ହଁ, ହସ୍ପିଟାଲରେ ଏଇଠି ଟିକେ କ'ଣ ସେଟା କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ ବି କିଛି ସୁବିଧା ଅଛି, ଯେଉଁଟାକି ଏଣ୍ଟରଟେନିଂ ପର୍ପୋଜ୍ରେ। ତ ଏହା ସବୁ ସହିତ ମୁଁ ଏଠି ଗାଡ଼ି ଉପରେ ବସିଛି ଆଉ ସମସ୍ତଙ୍କ ଭିଡ଼ିଓ କରୁଛି। ତ ଏଇଠି ତ ଲାଇନ୍ ଆମର ହେଇଗଲାଣି। ବର୍ତ୍ତମାନ ସାର୍ ଏଠି ପୁରା 2-3 ନମ୍ବରରେ ଅଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ। ଫାଇନାଲି ସିଏ ବି ଟୀକା ନେଇଗଲେ ଆଉ ମୋର ବି ଟୀକା ନିଆ ହେଇଗଲା। ତ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ଦେଇକି ତ ପଳେଇ ଆସିଲୁ। ଓହୋ, ଏତେ ଟାୟାର୍ଡ଼ ଲାଗିଲାଣି ଏବେ ଆଉ କହିଲେ ସେମାନେ। ଖରା ଦିନ ସାରାର କାମ, ସକାଳେ ପୁଣି ଖାଇକି ହଠାତ୍ କି ସଙ୍ଗେ ସାଙ୍ଗେ ଦୌଡ଼ିକି ଯାଅ। ହଁ, ଆଜି 30 ଥିଲା, ତ କହିଲି କି କାରଣ ଆଜି ଲାଷ୍ଟ ଡେଟ୍, ତାପରେ କ'ଣ ହେବ କ'ଣ ନାହିଁ। ତ ସେମିତି ବି ଏତେଟା ଭିଡ଼ ନଥିଲା, ସେ 30-40 ଲୋକ ଥିଲେ ବୋଧେ। ତ ତାପରେ ପୁଣି ସେତେବେଳେ ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ଟିକେ ପଳେଇଲି ପାର୍ଲର ଆଇବ୍ରୋ କରିବା ପାଇଁ। ଆଇବ୍ରୋ ପୁରା ଭୂତ ଭଳିଆ ହେଇକି ଥିଲା, ତ ଏବେ ସିଏ କ'ଣ କରିଦେଇଛି ଏକଦମ ବୋଧେ, ଆଉ କ'ଣ କେମିତି କରିଛି, ଯେମିତି କରିଛି ଛାଡ଼ନ୍ତୁ। ତ ଆଇବ୍ରୋ ବି ହେଇଗଲା ଆଉ ଭ୍ୟାକ୍ସିନ୍ ବି ହେଇଗଲା। ଟାଇମ୍ ଏବେ ବାଜିଛି 4ଟା। ବହୁତ ଥକା ଲାଗୁଛି, ବହୁତ ଥକା। ଡୁଗି ତ ଶୋଇଛି ଶୋଇଛି, ଟିକେ ଟିକେ ଏପଟ ସେପଟ ହେଉଛି, ଉଠିଲା ପରିକା ଟାଇମ୍ ତାର ହେଇଗଲାଣି। ତ ମୁଁ ବି 15 ମିନିଟ୍ସ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ହେଉଛି। ହେ ଗାଇସ୍, କିଛି ସମୟ ପରେ ବ୍ରେକ୍ରେ ପୁଣି ଏଇନା ଆସିଛି। ହଁ, ରୋଷେଇ ଘରେ ଅଛି, ଭାବନ୍ତୁନି ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। ଅଲରେଡ଼ି ରୋଷେଇ ହେଇସାରିଲାଣି। ରୁଟି କରିକି ପୋଟଳ ଆଳୁ ଭଜା କରିଥିଲି। ତ ସମସ୍ତଙ୍କ ଖାଇବା ପିଇବା ବି ସରିଗଲାଣି। ଆଉ କୁହନ୍ତୁନି ହାତର ଯେଉଁ ଅବସ୍ଥା ସେ ଭ୍ୟାକ୍ସିନ୍ ନେଇକି। କାଲି ତ ପିଠା ଜନ୍ତିକି ରାଇଟ୍ ହ୍ୟାଣ୍ଡ ପେନ୍ ହେଉଥିଲା, ଆଜି ଲେଫ୍ଟ ହ୍ୟାଣ୍ଡରେ ଭ୍ୟାକ୍ସିନ୍ ନେଇକି ଏଇ ହାତର ପେନ୍। ଗଡ୍, ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି, ବହୁତ ହି ଥକା ଲାଗିଲାଣି। କେମିତି ଯିବା ଶୋଇବା? ଟାଇମ୍ ବାଜିଲାଣି 10ଟା। ଡୁଗି ମ୍ୟାଡ଼ାମକୁ ତ ନିଦ ଜମା ହେବନି। ମୁଁ ଆସିଥିଲି ଟିକେ କ୍ଷୀରଟା ଖାଲି ଫୁଟେଇ ଦେଇକି ରଖିଦେବି। ହଁ ଡୁଗି, କି ମେଡ଼ିସିନ ଖାଇଲୁ? ଉଠୁ, କ'ଣ ସେ ଖାଇଲାଣି। ତ ଇଏ ତ କାମ ହେଇଗଲା। ବାସନ ଫାସନ ଅଳ୍ପ ଟିକେ କ'ଣ ପଡ଼ୁଛି, ସେ ଥାଉ, କାଲିକି ମାଜିବି, ଏବେ ଆଉ କରିପାରିବିନି। ଯିବା। ଆରେ ଆରେ ଡୁଗି, ଡୁଗୁଲିଠୁ ଡରିକି ମୁଁ ମୋ ଇୟରଫୋନ୍କୁ ଲୁଚେଇକି ରଖିଛି ପଛପଟେ କବର୍ଡ଼ରେ, ଡୋରରେ, ଡୁଗୁଲିକୁ ଡରିକିରି। କି ହସ, ଖତରନାକ ସ୍ମାଇଲ୍, ଖତରନାକ ସ୍ମାଇଲ୍। ମାନେ ଇଏ ସ୍ମାଇଲ୍ ତ ନୁହଁ, ଇଏ ଖାଲି ମାନେ କିଲର ବାଲା ସ୍ମାଇଲ୍। ଏପଟେ ଦେଖିକି ହାଇ ନାଇଁ ଧନ, ବାଏ କହିବା ଟାଇମ୍ ଆସିଗଲାଣି। Good night. ଏପଟେ ମାମା, ଜଲ୍ଦି ଗୁଡ୍ ନାଇଟ୍ କହ, ବ୍ଲଗ୍କୁ ଏଣ୍ଡ କରିବା, ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଇଗଲା। ଗୁଡ୍ ଏଇ ଦେଖିକି ଫୋନରେ।
ଏଇଠି ସମସ୍ତଙ୍କୁ କହିଲୁ, ଦଶହରା ସପିଂ ସରିଲାଣି କି ପଚାରିଲୁ। ଦଶହରା ସପିଂ ସରିଲାଣି? ସରିନି? ତୁ କେମିତି ଜାଣିଲୁ ସରିଛି ନା ନାଇଁ? ସରିଗଲାଣି ପଚାରେ, କହ, ସରିଲାଣି ସପିଂ? ନୂଆ ନୂଆ ଡ୍ରେସ୍ କିଣିଛନ୍ତି?
ନୂଆ ଡ୍ରେସ୍ କିଣିଛନ୍ତି।
ୱାଓ, ମନେ ରଖିଦେଇଛି ସବୁ। କହ, ମୋର ବହୁତ ଡ୍ରେସ୍ ଅଛି।
ମୋର ବହୁତ, ମୋର ବହୁତ ବହୁତ ଅଛି ମୋର।
ଡ୍ରେସ୍ ଅଛି, ଡ୍ରେସ୍।
ଡ୍ରେସ୍ ଅଛି ମୋର।
ହଉ, ଓକେ। କହ, ଦଶହରାରେ ଦେଖା ହବା। ଗଳି ପଡ଼ିଲା, ଗଳି ପଡ଼ିଲା। ସୋ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଉ ପେସେନ୍ସ ନାହିଁ ବିଲକୁଲ କିଛି କହିବା ପାଇଁ। ହଁ, କ'ଣ କ'ଣ କ'ଣ? ଦେଖ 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 ଦେଖ। ଆରେ, ମୁଁ ଟିକିଲି ନେ ନା, ମୁଁ ଟିକିଲି ନେ ନା। ଦେଖ, ମୁଁ ଟିକିଲି ନେଇଗଲା। ଛି, ବିନ୍ଦିକୁ ଧରିକି ପଳେଇଲାଣି। ଆଉ ବେଶୀ କିଛି କହିବାର ନାହିଁ। ଭିଡ଼ିଓକୁ ଏଠି ଏଣ୍ଡ କରିବା। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରନ୍ତୁ ବା ନ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବିଲକୁଲ ଭୁଲିବେନି। ଡୁଗି, ବିନ୍ଧି ଦେ ମୋର, ଜଲ୍ଦି ଦେ। ଟିକିଲି ନେଇକି ପଳେଇଲାଣି। Bye bye.